ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବୋତଲରେ ପାଣି ପିଉଛନ୍ତି। ପୂର୍ବରୁ ଯେତେବେଳେ ଲୋକମାନେ ବାହାରକୁ ଯାଉଥିଲେ, ସେତେବେଳେ ସେମାନେ ବୋତଲରେ ପାଣି କିଣି ପିଉଥିଲେ। କିନ୍ତୁ ଏବେ ସହରରେ ରହୁଥିବା ଅଧିକାଂଶ ଲୋକ ବୋତଲରେ ପାଣି ପିଇବା ଉପରେ ନିର୍ଭର କରୁଛନ୍ତି। ଏହା ସହ ବଡ଼ ବଡ଼ କର୍ପୋରେଟ୍ ଅଫିସରେ ମଧ୍ୟ ବୋତଲରେ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହା କେତେ ମାରାତ୍ମକ? ସବୁଠାରୁ ବଡ଼ କଥା ହେଉଛି ଯେ 1 ଲିଟର ପାଣି ବୋତଲରେ ଏତେ ପରିମାଣରେ ପ୍ଲାଷ୍ଟିକ୍ ରହିଥାଏ, ଯାହାକୁ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କୁ ବୋତଲ ଉପରେ ହେଉଥିବା ଅନୁସନ୍ଧାନ ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ଆଗକୁ ଯାଇ ସତର୍କ ରହିବେ। ଜାଣନ୍ତୁ ଗୋଟିଏ ବୋତଲ ଲିଟର ପାଣିରେ କେତେ ପ୍ଲାଷ୍ଟିକ୍ ରହିଥାଏ। ତେବେ କଲମ୍ବିଆ ୟୁନିଭର୍ସିଟିର କିଛି ବିଶେଷଜ୍ଞ ତାଙ୍କ ଟିମ୍ ସହିତ ମିଶି ବୋତଲ ଉପରେ ଅନୁସନ୍ଧାନ କରିଛନ୍ତି। ଏହି ଅନୁସନ୍ଧାନରେ ସେ ଯାହା କହିଛନ୍ତି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନଙ୍କ ଅନୁସନ୍ଧାନ ଅନୁଯାୟୀ 1 ଲିଟର ବୋତଲ ପାଣିରେ 3700 ମାଇକ୍ରୋ ପ୍ଲାଷ୍ଟିକ୍ କଣିକା ମିଳିଥାଏ। ଏହା ସହ ଅଧିକାଂଶ ନାନୋ ପ୍ଲାଷ୍ଟିକ୍ କଣିକା ମଧ୍ୟ ରହିଥାଏ। ଏହି କଣିକା ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ବଢ଼ିବାକୁ ଲାଗିଛି। ଏହା ଶରୀର ପାଇଁ କେତେ ବିପଜ୍ଜନକ? ବିଶେଷଜ୍ଞମାନେ କହିଛନ୍ତି ଯେ ନାନୋ ପ୍ଲାଷ୍ଟିକ୍ର କ୍ଷତି ତୁରନ୍ତ ଆମ ଆଖି ଆଗରେ ଦେଖାଯାଏ ନାହିଁ। କିନ୍ତୁ ଯଦି ଆପଣ ଅଧିକ ଦିନ ଧରି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। ନାନୋ ପ୍ଲାଷ୍ଟିକ୍ ଆମ ମସ୍ତିଷ୍କ ପାଇଁ ଅଧିକ କ୍ଷତି ପହଞ୍ଚାଇଥାଏ। ଏହା ବ୍ୟତୀତ ନାନୋ ପ୍ଲାଷ୍ଟିକ୍ କାରଣରୁ ଶରୀରରେ ବିଷ ବ୍ୟାପିପାରେ। ଏହି ବିଷ କିଛି ସମୟ ପରେ ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। ଜାଣନ୍ତୁ ନାନୋ ପ୍ଲାଷ୍ଟିକ୍ କିପରି ଶରୀରରେ ପହଞ୍ଚୁଛି। ବୋତଲରେ ପାଣି ପିଇବା ବ୍ୟତୀତ ନାନୋ ପ୍ଲାଷ୍ଟିକ୍ କଣିକା ସମୁଦ୍ରରୁ ଆସୁଥିବା ଲୁଣ, ମାଛ, ପ୍ଲାଷ୍ଟିକ୍ ବୋତଲରେ ବିକ୍ରି ହେଉଥିବା ମଦ, ପ୍ଲାଷ୍ଟିକ୍ ପାତ୍ରରେ ମିଳୁଥିବା ଚିନି, ମହୁ ଇତ୍ୟାଦି ଏହିସବୁ ଜିନିଷରୁ ଆମ ଶରୀରକୁ ନାନୋ ପ୍ଲାଷ୍ଟିକ୍ ଯାଇଥାଏ। ଯଦି ଆମେ ଏହାକୁ ବିଶ୍ୱସ୍ତରରେ ଦେଖିବା, ତାହେଲେ ପ୍ରତିବର୍ଷ ମଣିଷ 11,845ରୁ 1,93,200 ମାଇକ୍ରୋପ୍ଲାଷ୍ଟିକ୍ କଣିକା ଶରୀରକୁ ଭିତରକୁ ଯାଉଛି। କିନ୍ତୁ ଏହି କଣିକା ଗୁଡ଼ିକ ସବୁଠାରୁ ବଡ଼ ଉତ୍ସ ହେଉଛି ବୋତଲର ପାଣି। ଏହି କାରଣକୁ ନେଇ ବିଶେଷଜ୍ଞମାନେ ସର୍ବଦା ପରାମର୍ଶ ଦିଅନ୍ତି ଯେ ଯେତେବେଳେ ଆପଣ ପାଣି କିଣୁଛନ୍ତି କିମ୍ବା ଫ୍ରିଜରେ ରଖୁଛନ୍ତି, ସେତେବେଳେ ଆପଣ ଗ୍ଲାସ୍ ବୋତଲ ବ୍ୟବହାର କରନ୍ତୁ। ଏହା ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଗ୍ଲାସ୍ ବୋତଲ କିଛି ସମୟ ସମୟ ମଧ୍ୟରେ ଗରମ ପାଣିରେ ଧୋଇବା ଉଚିତ। ଏହାଦ୍ୱାରା ଆପଣ ଜୀବାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗରୁ ରକ୍ଷା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।